ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମ ଦେଶରେ ତଥା ଦେଶ ବାହାରେ, ବିଦେଶରେ ଯେଉଁମାନେ ଆମର ଓଡ଼ିଆ ଲୋକମାନେ ରହିଛନ୍ତି ଏବଂ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ଜ୍ୟୋତିଷ ବାସ୍ତୁଭିତ୍ତିକ ଏଇ କାର୍ଯ୍ୟକ୍ରମକୁ ଯେଉଁମାନେ ମୋର ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ପ୍ରୀତିଭରା ନମସ୍କାର। ମୁଁ ଜ୍ୟୋତିର୍ବିଦ ସୁଧୀର। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବାକୁ ଯାଉଛି ଯେ ଜନ୍ମ ତାରିଖରୁ ଆସନ୍ତୁ ଜାଣିବା ଯେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ସାଧାରଣତଃ ଯୁବକ ଯୁବତୀମାନଙ୍କ ମନରେ ବିବାହ ଯୋଗ୍ୟ ଯେଉଁମାନେ ପୁତ୍ରକନ୍ୟା ଅଛନ୍ତି, ବିବାହ ଯୋଗ୍ୟ ଯେଉଁମାନେ ଯୁବକ ଯୁବତୀମାନେ ରହିଛନ୍ତି, ସେମାନଙ୍କ ମନରେ ସମୟ ସମୟରେ ପ୍ରଶ୍ନ ଆସିଥାଏ ଯେ ଆମର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ଯଦି ଆମେ ଜ୍ୟୋତିଷ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ତାହା ତ ଭିନ୍ନ ପ୍ରସଙ୍ଗ। ସେଇ ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଯେମିତିକି ଆପଣଙ୍କର ଲଭ୍ ମ୍ୟାରେଜ୍ ହେବାର ଅନେକ ଗୁଡ଼ାଏ ଗ୍ରହର ସ୍ଥିତିକୁ ଆମେ ଜନ୍ମାଙ୍କରୁ ତର୍ଜମା କରିଥାଉ। ତତ୍ପଶ୍ଚାତ ଆମେ ଫଳାଦେଶ କରିଥାଉ ଯେ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ତାହା ତ ଭିନ୍ନ ପ୍ରସଙ୍ଗ। କିନ୍ତୁ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଅଙ୍କ ଜ୍ୟୋତିଷରେ, ଅର୍ଥାତ୍ ନ୍ୟୁମରୋଲୋଜିରେ ଆମର କିଭଳି ଆମେ ଜାଣିବା ଜନ୍ମ ତାରିଖରୁ। ଆପଣ ଜାଣିଛନ୍ତି ଯେ ଆପଣ ଯେକୌଣସି ମାସର ଯେକୌଣସି ତାରିଖରେ ଜନ୍ମ ହୋଇଥାନ୍ତୁ ନା କାହିଁକି, ଆପଣ ଜାଣିଛନ୍ତି ଆପଣଙ୍କର ଜନ୍ମ ତାରିଖ କେଉଁଟା। ଯଦି ଆପଣଙ୍କୁ ଜନ୍ମ ତାରିଖ ଜଣାଅଛି, ବାସ୍ ଏଇ କଥାରୁ ଆପଣ ହିଁ ବୁଝିପାରିବେ ଭିଡ଼ିଓ ଦେଖିଲେ ଯେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ଦର୍ଶକ ବନ୍ଧୁ, ଏଠି ଯେତେବେଳେ ଅଙ୍କ ଜ୍ୟୋତିଷ କଥା ଆସୁଛି ବା ନ୍ୟୁମରୋଲୋଜିର କଥା ଆସୁଛି, ସେତେବେଳେ ଆପଣଙ୍କର ମୂଳାଙ୍କ ବା ଗୋଟେ ପର୍ସନାଲିଟି ନମ୍ବର ଯାହାକୁ କୁହାଯାଏ, ଏଇ ମୂଳାଙ୍କ କହିବ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ତେବେ ଅଙ୍କ ଜ୍ୟୋତିଷରେ ଏଇ ମୂଳାଙ୍କ କ'ଣ, ଏଇ ପର୍ସନାଲିଟି ନମ୍ବର କ'ଣ, ଏହା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ତେବେ ପ୍ରଥମେ ଆମେ ଯଦି ମୂଳାଙ୍କ ଜାଣିବା, ଯଦି ମୂଳାଙ୍କକୁ ଜାଣିପାରିବା ବା ଆମର ପର୍ସନାଲିଟି ନମ୍ବରଟାକୁ ଆମେ ଜାଣିପାରିବା, ତାହେଲେ ଆମେ ସ୍ଥିର କରିପାରିବା ଆମର ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ। ତେବେ ଏଠି ମନରେ ଆପଣମାନଙ୍କର ପ୍ରଶ୍ନ ଉଠୁଥିବ ଯେ ଆମେ ମୂଳାଙ୍କ ଜାଣିବା କେମିତି ବା ଏଇ ପର୍ସନାଲିଟି ନମ୍ବର ଆମର ଜାଣିବା କେମିତି? ମନେ କରାଯାଉ ଆପଣଙ୍କର ଜନ୍ମ କୌଣସି ମାସର 26 ତାରିଖ ଦିନ ହେଇଛି, ତାହେଲେ ଆପଣଙ୍କର ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବରଟି ଆମେ ଆଣିବା। ଯେମିତି ଆପଣଙ୍କର 26 ତାରିଖ ହେଲେ 2 ଯୁକ୍ତ 6 ସମାନ ମିଶିଗଲା 8। ଏଇଭଳି ଆମେ ଯଦି ଦେଖିବା, ଆମର 8 ହେଉଛି ଆମର ମୂଳାଙ୍କ ବା ପର୍ସନାଲିଟି ନମ୍ବର। ସେଇଭଳି ଆମେ ଯଦି ଦେଖିବା, ଆମେ ମାସର ଯେକୌଣସି ତାରିଖକୁ ଆମେ ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବରକୁ ନେଇ ଆସିବା। ଆଉ ଯଦି ସିଙ୍ଗଲ ନମ୍ବର ଅଛି, ମନେକର ଯେଉଁ ଆପଣଙ୍କର 8 ତାରିଖରେ ଜନ୍ମ ଆପଣ ହେଇଛନ୍ତି, ତାହେଲେ ତ ଆପଣଙ୍କର ମୂଳାଙ୍କ ହେଉଛି 8। ଯଦି 26 ତାରିଖରେ ଆପଣ ଜନ୍ମ ହୋଇଛନ୍ତି, 2 ଯୁକ୍ତ 6 ସମାନ 8। ତେଣୁ ଏଇଭଳି ଆମେ ମୂଳାଙ୍କ ବା ପର୍ସନାଲିଟି ନମ୍ବରକୁ ଆମେ ସ୍ଥିର କରିପାରିବା। ଯଦି ଆମେ ମୂଳାଙ୍କ ବା ପର୍ସନାଲିଟି ନମ୍ବରକୁ ସ୍ଥିର କରି ନେଇପାରିବା, ତାହେଲେ ଆମେ ଜାଣିପାରିବା ଯେ 1ରୁ 9 ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଆସେ, ସେଇ ସଂଖ୍ୟାରୁ ଆମର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୂଳାଙ୍କ ଆସୁଛି 1, ତାହେଲେ 1 ଗ୍ରହଟି, 1 ସଂଖ୍ୟାଟି ରବି ଗ୍ରହଙ୍କର ପ୍ରତିନିଧିତ୍ୱ କରିଥାଏ। ତେଣୁ ଏ ଯେ 1 ସଂଖ୍ୟାଟି ଆସେ, ସାଧାରଣତଃ ଏମାନଙ୍କର ଯେ ପ୍ରେମ ସମ୍ପର୍କରେ ବା ଲଭ୍ ସମ୍ପର୍କରେ ଏମାନଙ୍କ ଭିତରେ ବୁଝାମଣାର ଅଭାବ ଯୋଗୁଁ ସାଧାରଣତଃ ଏମାନେ ଆରେଞ୍ଜରେ ବାହାଘର ଏମାନଙ୍କର ହେଇଥିବାର ଦେଖାଯାଇଥାଏ। ଏବଂ ଯଦିଓ ଏମାନେ ୟାଙ୍କ ଜୀବନରେ ଲଭ୍ କରନ୍ତି, କିନ୍ତୁ ସେଇ ଲଭ୍ ମ୍ୟାରେଜର ରୂପ ନେଇପାରେନି, ଅର୍ଥାତ୍ ଲଭ୍ ମ୍ୟାରେଜ ହେଇପାରେନି।
ସମସ୍ୟା ଆସିଥାଏ। ଯଦି ଆପଣଙ୍କର 2 ସଂଖ୍ୟାଟି ଆସୁଛି, ଆପଣଙ୍କର ମୂଳାଙ୍କ ବା ପର୍ସନାଲିଟି ନମ୍ବର ସଂଖ୍ୟା ଯଦି 2 ହେଉଛି, ତାହେଲେ ଏପରି ସଂଖ୍ୟାଟି ଚନ୍ଦ୍ରଗ୍ରହର ପ୍ରତିନିଧିତ୍ୱ କରିଥାଏ। ତେଣୁ ଏ ପ୍ରକାରର 2 ମୂଳାଙ୍କ ବିଶିଷ୍ଟ ଲୋକମାନଙ୍କର ସାଧାରଣତଃ ଭାବିଚିନ୍ତି ଏମାନେ ନିଷ୍ପତ୍ତି ନିଅନ୍ତି ଏବଂ ଏମାନେ ରିଲେସନଟିକୁ ମ୍ୟାରେଜ ପାଖରେ ପହଞ୍ଚିବା ପାଇଁ ବହୁତ ଯତ୍ନଶୀଳ ହୋଇଥାନ୍ତି, ଚେଷ୍ଟା କରିଥାନ୍ତି ଏବଂ ଏମାନଙ୍କର ପ୍ରେମ ବିବାହ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓରେ ଦାବି କରି କହୁନାହିଁ ଯେ ଆପଣଙ୍କର ଏଇ ଯେ ନମ୍ବର ଆସୁଛି, 1ରୁ 9 ଭିତରେ ଯେଉଁ ସଂଖ୍ୟା ଗୁଡ଼ିକର କଥା ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, ସାଧାରଣତଃ ଏଇଭଳି ହେଇଥିବାର ଆମେ ଅନୁଭବ କରିଥାଉ, ଯେଉଁଟାକି ଅନୁଭବ ଆଧାରରେ ମୁଁ ଆପଣଙ୍କୁ କହୁଛି ନ୍ୟୁମରୋଲୋଜିର କଥା। ତେବେ ଯଦି 3 ନମ୍ବରଟି ଆପଣଙ୍କର ଆସେ, ତାହେଲେ ଆପଣଙ୍କର ଲଭ୍ ପାର୍ଟନରକୁ ଆପଣ ବହୁତ ଭଲ ପାଆନ୍ତି, ଲଭ୍ ମ୍ୟାରେଜ୍ ହେବାର ମଧ୍ୟ ଆପଣଙ୍କର ସମ୍ଭାବନା ରହିଥାଏ। ଯଦି ଆପଣଙ୍କର 4 ସଂଖ୍ୟାଟି, ସେ 4 ସଂଖ୍ୟାଟି ରାହୁ ଗ୍ରହର ପ୍ରତିନିଧିତ୍ୱ କରେ। ତେଣୁ ଏପରି କ୍ଷେତ୍ରରେ ଆପଣଙ୍କର ପ୍ରେମ ସମ୍ପର୍କ ହେଇପାରେ, କିନ୍ତୁ ଏହି ସମ୍ପର୍କ ବିବାହର ରୂପ ନେଇପାରେ ନାହିଁ। ତେବେ ସାଧାରଣତଃ ଯେଉଁମାନଙ୍କର ମୂଳାଙ୍କ 4 ଥାଏ ବା ଯେଉଁମାନଙ୍କର ପର୍ସନାଲିଟି ନମ୍ବର 4 ଥାଏ, ଏମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଏମାନେ ସାଧାରଣତଃ ଜଡ଼ିତ ହେଇଥିବାର ମଧ୍ୟ ଆମେ ଲକ୍ଷ୍ୟ କରିଥାଉ। ତେବେ 5 ସଂଖ୍ୟାଟି ଯଦି ଆପଣଙ୍କର ମୂଳାଙ୍କ ଆସୁଛି, ତାହେଲେ ଏପରି କ୍ଷେତ୍ରରେ ପରିବାର ଉପରେ ଏମାନଙ୍କର ବେଶୀ ଗୁରୁତ୍ୱ ଥାଏ। ତେଣୁ ପରିବାରର ଯେଉଁ ରହିଛି ଦାୟିତ୍ୱବୋଧ, ତେଣୁ ଏଇସବୁକୁ ପରିବାରକୁ ଆଖି ଆଗରେ ରଖି ଏମାନେ ପ୍ରେମ କ୍ଷେତ୍ରରେ ନିଷ୍ପତ୍ତି ଠିକ୍ ଭାବରେ ନେଇପାରନ୍ତି ନାହିଁ। ଏମାନଙ୍କର ମଧ୍ୟ ଆରେଞ୍ଜରେ ମ୍ୟାରେଜ ହେବାର ସମ୍ଭାବନା ରହିଥାଏ। ପ୍ରେମ ହେଇପାରେ, କିନ୍ତୁ ଏଇ ପ୍ରେମ ବିବାହର ରୂପ ନେବାରେ ସମସ୍ୟା ସୃଷ୍ଟି କରିଥାଏ। ତେବେ ଯଦି ଆପଣଙ୍କର 6 ସଂଖ୍ୟାଟି ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲଭ୍ ରିଲେସନରେ ଆପଣ ସଫଳତା ପାଇପାରିବେ ଏବଂ ଆପଣଙ୍କର ଆକର୍ଷଣ ବ୍ୟକ୍ତିତ୍ୱ ଯୋଗୁଁ ଆପଣଙ୍କ ପ୍ରତି ଆପଣଙ୍କର ଯେଉଁମାନେ ରହିଛନ୍ତି ଆପଣଙ୍କର ବିପରୀତ ଲିଙ୍ଗ, ସେମାନେ ଆପଣଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ଆପଣଙ୍କର ଆକର୍ଷିତ ଚେହେରା ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା, ପ୍ରେମ କ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମୂଳାଙ୍କ ହେଉଛି 7, 7 ସଂଖ୍ୟାଟି କେତୁ ଗ୍ରହର ପ୍ରତିନିଧିତ୍ୱ କରିଥାଏ। ତେଣୁ ଏମାନେ ସାଧାରଣତଃ ନିଜର ଯେ ଭାବନା, ଅନ୍ତର୍ନିହିତ ଭାବନାକୁ ଏମାନେ ପରିପ୍ରକାଶ କରିପାରନ୍ତି ନାହିଁ। ତେଣୁ ଏମାନେ ପାର୍ଟନରକୁ ବହୁତ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତି। ଏମାନଙ୍କର ଲଭ୍ ହେଇପାରେ। ତେବେ ସାଧାରଣତଃ ଦେଖାଯାଏ ଯେ ଯେଉଁମାନଙ୍କର ମୂଳାଙ୍କ 7 ଅଛି, ଏମାନଙ୍କର 2 ମୂଳାଙ୍କ ସହିତ ଲୋକମାନଙ୍କ ସହିତ ଏମାନଙ୍କର ସମ୍ପର୍କ ଭଲ ହୋଇଥାଏ। ତେଣୁ ଯଦି 7 ସଂଖ୍ୟା ମୂଳାଙ୍କ ଆପଣଙ୍କର ରହିଛି, ତାହେଲେ 2 ସଂଖ୍ୟା ମୂଳାଙ୍କ ସହିତ ଆପଣଙ୍କର ପ୍ରେମ ବିବାହ ହେଇପାରେ। ତେବେ 8 ଯଦି ଆପଣଙ୍କର ମୂଳାଙ୍କ ଆସୁଛି, ତାହେଲେ ଏପରି କ୍ଷେତ୍ରରେ ଶନି ଗ୍ରହ ଏ 8 ସଂଖ୍ୟାର ପ୍ରତିନିଧିତ୍ୱ କରୁଥିବା ଯୋଗୁଁ ଏମାନେ ପ୍ରେମରେ ସଫଳତା ପାଇପାରିନଥାନ୍ତି। ତେଣୁ ଏମାନଙ୍କର ଆରେଞ୍ଜ ମ୍ୟାରେଜ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେବେ 9 ସଂଖ୍ୟାଟି ଯଦି ଆପଣଙ୍କର ମୂଳାଙ୍କ ଆସୁଛି, ଏମାନେ ଜୀବନରେ ସଠିକ୍ ଭାବରେ ନିଷ୍ପତ୍ତି ନେଇପାରନ୍ତି ନାହିଁ। ପ୍ରେମ କ୍ଷେତ୍ରରେ ସଠିକ୍ ଭାବରେ ନିଷ୍ପତ୍ତି ନ ନେଇପାରିଥିବା ଯୋଗୁଁ ଏମାନଙ୍କର ସାଧାରଣତଃ ଆରେଞ୍ଜ ମ୍ୟାରେଜ ହେବାର ଦେଖାଯାଇଥାଏ। ତେବେ 2 ଏବଂ 6 ସଂଖ୍ୟା ସହିତ ଯଦି ଏମାନଙ୍କର ମୂଳାଙ୍କ ସହିତ ଯଦି ଏମାନଙ୍କର ସମ୍ପର୍କ ହୁଏ, 9 ମୂଳାଙ୍କ ବିଶିଷ୍ଟ ଲୋକମାନଙ୍କର ଯଦି 2 ବା 6 ମୂଳାଙ୍କ ଲୋକଙ୍କ ସହିତ ସମ୍ପର୍କ ହୁଏ, ତାହେଲେ ଏପରି କ୍ଷେତ୍ରରେ ସାଧାରଣତଃ ଏହି ସମ୍ପର୍କ ଚିରସ୍ଥାୟୀ ହେଇପାରେ ବା ଏହି ସମ୍ପର୍କ ଲଭ୍ ଆପଣଙ୍କର ଆରେଞ୍ଜର ରୂପ ନେଇପାରେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଖୁବ୍ ସଂକ୍ଷିପ୍ତରେ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁଲି ଯେ ଜନ୍ମ ତାରିଖରୁ ଆମେ କେମିତି ଜାଣିପାରିବା ଆମର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।